ହେଉଛି ହୋଲି ଆମର ଭାରତର ରାଷ୍ଟ୍ରୀୟ ପର୍ବ ହିସାବରେ ଆମେ ଧରୁ ଏବଂ ଗଣପର୍ବ। ମୋ ତରଫରୁ ହୋଲିର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ଓ ଶୁଭେଚ୍ଛା।
କେମିତି ଦେଖୁଛନ୍ତି ହୋଲିକି ଆଜ୍ଞା?
ଏ ହୋଲି ଯେହେତୁ 2 ବର୍ଷ କାଳ କରୋନା କଟକଣା ଥିଲା, ହୋଲି ଠିକ୍ରେ ଖେଳା ହେଇନଥିଲା। କିନ୍ତୁ ଏ ବର୍ଷ ଯେହେତୁ ସେ କଟକଣା ନାହିଁ, ତ ଆମେ ଆରାମରେ ଖେଳିପାରୁଛୁ, କେବଳ ଅବିରରେ ଖେଳୁଛୁ ଏବଂ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ କେବଳ ଅବିରରେ ହିଁ ହୋଲି ଖେଳନ୍ତୁ।
ସୁରେନ୍ଦ୍ର କୁମାର ପାତ୍ର, ଆମ ଘର ହେଉଛି ଶ୍ୟାମପାଟଣା। ଏଇ ଦେଖୁଛନ୍ତି, ଆଜି ହେଉଛି ପବିତ୍ର ହୋଲି ମହୋତ୍ସବ।
କେମିତି ମାନୁଛନ୍ତି?
ହୋଲି ପୁରା ଜବରଦସ୍ତ ମନା ହେଉଛି, କାହିଁକିନା ଆଜି ଗୋଟେ ବର୍ଷରେ ଗୋଟେ ଦିନ ହୁଏ, ଯେଉଁଟାକି ତାମାନେ କେହି ଏଇ ଦିନଟାକୁ ମିସ୍ କରନ୍ତି ନାହିଁ, ମାନେ ଛାଡ଼ନ୍ତି ନାହିଁ। କାହିଁକିନା ସେ ଯେତେ ଦୂର ଦୂରାନ୍ତ ଥିଲେ ବି ସମସ୍ତେ ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ। ଆମର ଏଇ ଅଞ୍ଚଳରେ ବହୁତ ପୁରାତନ ହୋଲି ଉତ୍ସବ ଏଟା। ଆଗରୁ ବହୁତ ପ୍ରକାର ବିଭିନ୍ନ ରାଧାକୃଷ୍ଣ ବେଶ ହେଇକିରି ହେଉଥିଲା। ଧୀରେ ଧୀରେ ଟିକେ ସଂସ୍କୃତି ମାନେ ଆଧୁନିକତା ଆଡ଼କୁ ଗତି କରିବାରୁ ଲୋକ ଟିକେ ପଛଘୁଞ୍ଚା ଦେଇଛନ୍ତି। ତଥାପି କିନ୍ତୁ ହୋଲି ଉତ୍ସବ ବହୁତ ସୁନ୍ଦର ଭାବରେ ଆମର ପାଳନ କରାହେଉଛି। ଆଉ ଏଇଟା ଦିନ ଭରି ରହିବ, ଆଜି ଦିନମାନ ରହିବ। ଆଉ ଭୋଜି ଭାତ ହେବ ବୈତରଣୀ ନଦୀରେ ଗୋଟେ, ସେଠି ଗୋଟେ ମହୋତ୍ସବ ଚାଲିବ। ଏଇନା ସବୁ ଯାଇକି ସବୁ ପିଲାମାନେ ରଙ୍ଗ ବେରଙ୍ଗ ହେଇକି ସେଠୁ ଗୋଟେ ନାଚ ଗୀତ ସେଠି ଗୋଟେ ଚାଲିବ। ଆଜି ବହୁତ ବଢ଼ିଆ ଚାଲିବ ଆଜ୍ଞା। ବହୁତ ପୁରୁଣା ସଂସ୍କୃତି ଆମର, ବହୁତ ସୁନ୍ଦର ଚାଲେ ହୋଲି ଉତ୍ସବ, କହିବାର ନାହିଁ ଏଠି। ମାନେ ହାପି ହୋଲି, ହାପି ହୋଲି।
ହୋଲି ହେଉଛି ଆମ ହିନ୍ଦୁ ଧର୍ମର ଏକ ପ୍ରମୁଖ ପର୍ବ। ଆମେ ସମସ୍ତେ ଜାଣନ୍ତି ପୌରାଣିକ କଥାବସ୍ତୁ ଅନୁସାରେ ଯେ ସ୍ୱୟଂ ଶ୍ରୀକୃଷ୍ଣ ମଧ୍ୟ ଏଇ ଫଗୁ ଦଶମୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ହୋଲି ଖେଳରେ ମାତିଥାନ୍ତି। ହୋଲି ଖେଳର ପୂର୍ବଦିନ ପୂର୍ଣ୍ଣମୀ ଦିନ ଦୋଳମେଳନ କାର୍ଯ୍ୟକ୍ରମ ହୁଏ। ତହିଁ ପରଦିନ ସମଗ୍ର ମନୁଷ୍ୟ ଜାତି ତଥା ହିନ୍ଦୁ ଧର୍ମର ସମସ୍ତ ମଣିଷ ହୋଲି ଖେଳରେ ମାତିଯାଆନ୍ତି। ଆମ ଅଞ୍ଚଳରେ ମଧ୍ୟ ଏହି ହୋଲି ଖେଳକୁ ଧୁମଧାମରେ ପାଳନ କରାଯାଏ। ଦୀର୍ଘ 2 ବର୍ଷ କାଳ, ବିଗତ 2 ବର୍ଷରେ ଆମେ ଏହି ଖେଳରୁ ବଞ୍ଚିତ ହେଇଥିଲୁ କରୋନା ମହାମାରୀ ଯୋଗୁଁ। ଯାହା ହେଉ, କିଛି ସମୟ ଲାଘବ ମିଳିଥିବାରୁ ଆମେ ଏହି ଉତ୍ସବକୁ ଏହି ବର୍ଷ ଅତି ଉତ୍ସାହ ଓ ଆନନ୍ଦରେ ପାଳନ କରୁଛୁ। ସାଙ୍ଗସାଥି, ଭାଇ, ବନ୍ଧୁ, ପରିଜନଙ୍କୁ ଏହି ଅବସରରେ ମୋ ତରଫରୁ ତଥା ଆମ ପାଟଣା ଅଞ୍ଚଳ ତରଫରୁ ସମସ୍ତଙ୍କୁ ହୋଲିର ହାର୍ଦ୍ଦିକ ଅଭିନନ୍ଦନ। ଏହି ହୋଲି ଖେଳକୁ ଆମେ ସମ୍ପୂର୍ଣ୍ଣ ରୂପେ ଅବିରରେ ଖେଳୁଅଛୁ, ଯାହାକି ସମସ୍ତଙ୍କୁ କୌଣସି ପ୍ରକାର ଭୟମୁକ୍ତ ବାତାବରଣ ସୃଷ୍ଟି କରିବା ସହିତ ସମସ୍ତେ ନିରୋଗ ରହିବେ।
ଆଜ୍ଞା, ରାଇଟ୍।